ଗଲା 4 ତାରିଖ ବରଗଡ଼ ଜିଲ୍ଲାର ଇକୋପ୍ରୋଟେକ୍ଟ ସଂଗଠନ୍ ସୂର୍ଯ୍ୟଭାନ ସିଂଙ୍କର ନେତୃତ୍ୱରେ ଆଫଖୋଲ ଝରନ୍ ଆର୍ ବଡ଼ ଆଫଖୋଲ ଝରନ୍ ନ ସଫେଇ କାମ କରିଛନ୍। ପରିବେଶ୍ କେ ପ୍ଲାଷ୍ଟିକ୍ ନୁ ମୁକ୍‌ଲାବାର୍ ଲାଗି ଆର୍ ପାଖର ଦେଖବାର୍ ଜାଗାମାନଙ୍କୁ ସଫା ସୁତରା ରଖି ସେ ପରିବେଶ୍ କେ ସୁନ୍ଦର ରଖବାର୍ ଉଦ୍ଦେଶ୍ୟରେ ବନିଛେ ଇ ଇକୋପ୍ରୋଟେକ୍ଟ ସଂଗଠନ୍। ଇତାର ବାହାରେ ଯୁବାମାନଙ୍କୁ ପରିବେଶ ବାବଦେ ତହକାବାର୍ ଲାଗି ବି କାମ କରୁଛେ ସଂଗଠନ୍। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ଆଜ୍ଞା, ଇକୋପ୍ରୋଟେକ୍ଟ ଫାଉଣ୍ଡେସନ୍ କଣ୍ଟିନ୍ୟୁଅସଲି ଆମର୍ ପ୍ରକୃତି, ବନଜୀବନ, ଜଙ୍ଗଲ ଇ ଜାଗାମାନଙ୍କୁ ଯାଇକରି ପ୍ଲାଷ୍ଟିକ୍ ମୁକ୍ତ ବା ମଦ ବୋତଲକେ ନାଇଁ ପକଉନ୍ ବୋଲିକରି ଆମେ ଆୱାରନେସ୍ କ୍ୟାମ୍ପେନ୍ କଣ୍ଟିନ୍ୟୁଅସଲି କରୁଛୁଁ। ଆଉ ଆମର୍ ଫ୍ୟୁଚର୍ ଗୋଲ୍ଟା ବି ଇଟା ହିଁ ଅଛେ ଯେ ଓଡ଼ିଶାକେ ଆମେ ବେଷ୍ଟ ଜାଗାକେ ଆମେ ଦେଖାମା। ଆମର୍ ଯେନ୍ ଯେତ୍କି ବି ଆମର୍ ପ୍ରକୃତି ବା ଜଙ୍ଗଲ ଜାଗା ଅଛେ, ସବୁ ଓଡ଼ିଶାରେ ଯେତ୍କି ଟୁରିଷ୍ଟ ପ୍ଲେସେସ୍ ଅଛେ, ସେ ଜାଗାକେ ଆମେ ଜିରୋ ପ୍ଲାଷ୍ଟିକ୍ ପ୍ଲେସ୍ ରଖ୍ମା। ଆଉ ଯେନ୍ମାନେ ବି ପିକନିକ୍ କରି ଯାଉଛନ୍, ତାଙ୍କୁ ଆୱାରନେସ୍ କ୍ୟାମ୍ପେନ୍ ଦ୍ୱାରା ଆମେ ମୋଟିଭେଟ୍ କରବାକେ ଚାହୁଁଛୁ, ଗୋଟେ ମେସେଜ୍ ଦେବାର୍କେ ଚାହୁଁଛୁ ଯେ ତମେ ଯାଉଛ ପିକନିକ୍ କରି, ଲେକିନ୍ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ କରବାର୍ ଚେଷ୍ଟା କରୁନ୍। ଆଉ ଆମେ ଏଇ ଇନିସିଏଟିଭ୍କେ ଚାଲୁ ରଖ୍ମା ଆଉ ଯେତ୍କି ହେଇପାରେ ଆମେ ତାକେ ବଢ଼ାବାର୍ କୋସିସ୍ କର୍ମା ଆଜ୍ଞା।